ଭାଇ, ମୋ ପଖାଳ, ଓଃ, ଇଏ ପଖାଳ ପ୍ରେମ ରେ ଭାଇ। ଇଏ ଏମିତି ପଖାଳ ଲୋଭ ହେଲା, ସିଧା କଂସାରୁ ବାଲ୍ଟି ନା। ବାଲ୍ଟିରେ ଟିକେ ବେଶିକି ଭଲ କି ମାଡ଼ ହବ ବୋଧେ। ଆଉ ଦର୍ଶକ ବନ୍ଧୁ, ଇଏ ହଉଛି ଆମ ଓଡିଆଙ୍କ ପଖାଳ ପ୍ରେମ ଆଜ୍ଞା। ସେ ରାଣ ଯୋହା ମିଳୁ, ଯୋଉଥରେ ମିଳୁ, ପଖାଳ ଗଣ୍ଡେ ପେଟରେ ପଡିବାର ଅଛି। ଆଉ ସେଇଦିନାଗି ଭାଇ ବାଲ୍ଟି ପଛେ ଧରିଛନ୍ତି, କିନ୍ତୁ ଖିଆ କମ କି ବନ୍ଦ କରୁନାହାନ୍ତି। ଆଉ ଗୋଟେ କାମ କଲୁନି, କଂସା ଆଣିଥିଲେ ଟିକେ ବେଶୀ ସୁବିଧା ହେଇନଥାନ୍ତା? ଏ ତୋରାଣୀ ଫୋରାଣୀ କିଏ କେମିତି ପିଇବ? ମଲା, ବାଲ୍ଟି ଛାମ୍ପି ଦେବେ, ପିଇବାରେ ସେଥିରେ କଣ ଅଛି, ପେଟ ପୁରିଲେ ହେଲା। ତା ବାଦେ ଭାଇ ଯେତିକି ଆମର ମଜା ନେଇ ନେଇ ଖାଉଛନ୍ତି, ଆଉ ତାଠୁ ଆଗରେ କଂସା କଣ କାମ ଦେବ କହିଲେ? ତା ସହିତ ପୁଣି ପଖାଳକୁ ପାଗ ହେଇଛି ଟମାଟୋ ଚକଟା। ରାଣ, କୁଆଡେ ଗୁଣ୍ଡା ପରେ ଗୁଣ୍ଡା ଉଠିବ ତାର ହିସାବ ନାହିଁ। ସେଇଥିନାଗି ଖାସ ଚକା ମାରି ବସି ତାର ବାଲ୍ଟିରେ ଧରି ଚଲେଇଛି। ଆଜ୍ଞା, ଏ ଦୃଶ୍ୟ ଆମ ନିକଟକୁ ଆମ ଦର୍ଶକ ପଠେଇଛନ୍ତି। ଭାଇ ପଖାଳ ଖିଆରେ ଏବେ ବ୍ୟସ୍ତ ନାଇଁ? ଏ କୁନି ପୁଅକୁ ଦେଖ, ସିଏ ତାର ଆଜ୍ଞା ପୁରା ପଖାଳରେ ବୁଡି ଯାଇଛି। ରାଣ, ପୁରା ଗାଧେଇଲା ବାଗିଆ ପଖାଳ ଦେହ ହାତ ମୁଣ୍ଡ, ତଥାପି ଆଜ୍ଞା ଖିଆ ହଉଛି। ବାପା ତାର ନନଷ୍ଟପ ପଖାଳ ଖାଇ ଚାଲିଛି। ମଲା, ପଖାଳର ସେମିତି ଆଜ୍ଞା ବାସନା ଅଛି, ପୁଣି ଓଡିଆ ପଖାଳର ବାସନା ଆଜ୍ଞା ବାରି ହେଇଯିବ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ।
ଛୁଆ କି ବୁଢା ସମସ୍ତେ ଆଜ୍ଞା ପଖାଳ ପ୍ରତି ବାୟା। ସେଇଦିନ ଆଜ୍ଞା ଖାସ ପଖାଳ ଦିବସ ସେଲିବ୍ରେଟ ହଉଛି।
ପଖାଳ ପାଣିକୁ ବନ୍ଦେ, ପାଇକ ଠାଣିକୁ ବନ୍ଦେ।
ହଉ ଆଜ୍ଞା, ସମସ୍ତେ ତ ପଖାଳ ଫଖାଳ ବାଡେଇଲେଣି, ଆମେ ବି ଯିବା, ଦେଖିବା କୋଉଠି ସୁବିଧା ଥିଲେ ଚାରି ପାଞ୍ଚ କଂସା ବାଡେଇ।
ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ।
ଗୋଟାଏ ଚୋଖା ଦୃଶ୍ୟଟା ଆଇଛି, ୟୁନିକ୍ ଭାଇଙ୍କର ୟୁନିକ୍ ଖାଇବା ଷ୍ଟାଇଲ। ରାଣ, ଆପଣ କେବେ ଦେଖିନଥିବେ, ଟିକେ ଦୃଶ୍ୟ ଦେଖିଲେ। ଦର୍ଶକ ବନ୍ଧୁ, ଭାଇଙ୍କର ଖାଇବା ଷ୍ଟାଇଲଟା ଖାଲି ଟିକେ ମାର୍କ କରିବେ। ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲ ସେ ବାହାର କରୁଛନ୍ତି। ଦେଖନ୍ତୁ, ପତରରେ ଏକାଥରକେ ଭାତ ତରକାରୀ ଫରକାରୀ ଯାହା ଦିଆ ହେଇଥିଲା ତାକୁ ସବୁ କ'ଣ ମିକ୍ସ କଲେଣି। ମିକ୍ସ କରୁଛନ୍ତି କି ଚକଟୁଛନ୍ତି ଭଗବାନଙ୍କୁ ଜଣା। ତାପରେ କ'ଣ କଲେ ଦେଖିଲେ, ଆରମ୍ଭ ହେଲା ଗୁଳା। ସତେ ଗଜାନନଙ୍କର ଲଡୁ ବି ଏତିକି ବଡ଼ ହଉନଥିବ ଯେତିକି ଭାଇ ତମେ ମାନେ ଗୁଳା ବଡ଼ କଲେ। ନାମ ହୟ, ଇଏ ଗୋଟାକ ଗୁଳା ଗିଳିଦେବ ତମେ ଏକୁଟିଆ? ଇଏ ଅଧ କେଜି ଚାଉଳର ଭାତ ତ ଗୋଟାଏ ଗୁଳାରେ ଯାଉଥିବ, ବେଶୀ ହଉଥିବ ପଛେ କମ ହଉନଥିବ। କେମିତି କଣ ଗିଳୁଛନ୍ତି, କେମିତି ପାଟିରେ ଯାଉଛି ଆଜ୍ଞା ଭଗବାନଙ୍କୁ ଜଣା। ଏଠିକି ଏଠିକି ଗୁଳା ଉଠେଇକି ବି ଭାଇଙ୍କୁ ଦେଖିଲେ ଏମିତି ନଡ଼ ନଡ଼, ଦେହ ଖରାପ ହେଇଯିବ ବାବା। ଆଜ୍ଞା, ହାତରେ ଗୋଟାଏ ଗୁଳା ନ ସରୁଣୁ ପୁଣି ଭାତ ଆସି ପହଞ୍ଚି, ପୁଣି ଆରମ୍ଭ ହେଲା। ଭାଇ ପୁଣି ଆରମ୍ଭ କଲେ ଗୁଳା। ହେ ବାପ, ରାଣ ଖାଇ କହୁଛି, ଏମିତି ଖାଇବା ଏମିତି ଷ୍ଟାଇଲ ମୁଁ ମୋ ଜୀବନ କାଳେ ଦେଖିନି। ଇଏ ଏଡିକି ଏଡିକି ଗୁଳା ଖାଇ ଏତେ ବଡ଼ ବଡ଼ ଜିନିଷ ଉଠେ, ଏଡିକି ଏଡିକି ଗୁଳା କିଏ ମଣିଷ ଗିଳିପାରିବ?
ଆପଲ କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା ଚୁଚୁମି ଖା।
ଆଖପାଖ ଲୋକ ତ ଆଜ୍ଞା କାବା ହେଇ ହସୁଛନ୍ତି, ଆଉ କଣ କରିବେ? ସେ ତାଙ୍କ ଜୀବନ କାଳେ ଦେଖିନଥିବେ ଏଡେ ବଡ଼ ବଡ଼ ଗୁଳା, ଆଉ ସିଏ ପୁଣି କେଡ଼େ ଖୁସିରେ ଖାଉଛନ୍ତି। ଭାଇଲୋ, ମୁଁ ଆଉ ଏଠି ରହିପାରିବିନି। ରାଣ, ମୁଁ କଣ, ମୋ ଦର୍ଶକ ବନ୍ଧୁ ବି କାବା ହେଇଗଲେଣି। ଆମେ ଯାଉଛୁ, ତମେ ସେମିତି ଗିଳୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା, ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ଗଲା ବେଳକୁ ନିଆଁ ନଗା ପାନ ଖାଇ ଦେଇଯିବେ କି? କଣ କହିଲେ? ଆମ ଆଗରୁ ଆପଣ ସବୁ ଦେଖି ସାଇଲେଣି, ଖାଇ ବି ସାଇଲେଣି। ମଲା, ଆପଣ ସିନା ଖାଇଥିବେ ଦେଖିଥିବେ, ହେଲେ ଜଲି ଛୁଙ୍କ ଦିଆ ଷ୍ଟୋରି କଣ ଦେଖିଥିବେ କି? ଦେଖୁନାହାନ୍ତି।
ଆଜ୍ଞା, ଏ ଦୃଶ୍ୟ ବାରିପଦାର। ଦେଖିଲେ ଭଉଣୀଙ୍କ ପାଟିରେ କେମିତି ଭାଇ ନିଆଁ ନଗେଇ ପାନ ପୁରେଇ ଦଉଛନ୍ତି। ସେଥିରେ ଭଉଣୀଙ୍କର କି ସାହସ ବି ମାନିବାକୁ ପଡ଼ିବ। ଏଇ ଜଳୁଥିବା ନିଆଁକୁ ପାଟିରେ ନବା କଣ ଛୋଟିଆ କଥା? ଇଏ ହେଉଛି ବାରିପଦାର ଦୃଶ୍ୟ। ଭାଇ ଭଉଣୀମାନେ ମୋର ଏ ନିଆଁ ନଗା ପାନ ଖାଇ ବେଶ ହାପି। ଯଦି ସିଏ ହାପି, ତାହେଲେ ମୁଁ ଡବଲ ହାପି।
ବହୁତ ହି ଟେଷ୍ଟି। ମୋତେ ଫାର୍ଷ୍ଟ ଡର ଲାଗୁଥିଲା କି ପାଟିରେ ମେ ବି ଲାଗିଯାଇପାରେ ନିଆଁ, ବଟ୍ ନା, ସେମିତି କିଛି ନୁହେଁ। ଓକେ।
ଖାଲି କି ଭଉଣୀ ଭାଇ। ଏବେ ତ ସ୍ମାର୍ଟ ଫୋନ ସମସ୍ତଙ୍କୁ ବାୟା କଲା। ରାସ୍ତାଘାଟ ଯୋଉଠି ଦେଖିବେ ସମସ୍ତଙ୍କ ମୁହଁ ତଳକୁ ହେଇଥିବ, କେହି ଆଉ ବାଟ ମୁଣ୍ଡ ଟେକି ଚାଲୁନାହାନ୍ତି। ମଲା ଫୋନରେ ମିସ୍ କରିଯିବେ ମେସେଜଟା। ହେଲେ ଆଜ୍ଞା, ଇଏ ବର୍ଷକର ଛୁଆ ବି ଆଜ୍ଞା ସେଇ ଫୋନ ପଛରେ ବାୟା। ଆଜ୍ଞା, ବର୍ଷେ ହବନି ଛୁଆ ମୋବାଇଲରେ ବ୍ୟସ୍ତ। ଘର ଲୋକ ମୋବାଇଲ ଛଡ଼େଇ ନେଲା ପରେ ଅବସ୍ଥା ଦେଖୁଛନ୍ତି ଭାଇ, ତଳେ ଗଡ଼ି ପଡ଼ି କାନ୍ଦି କାନ୍ଦି ଉଚ୍ଛନ୍ନ। ମାନେ କେମିତି ମୋବାଇଲ ନିଶା ଲାଗିଛି ଏ ଛୋଟିଆ ଛୋଟିଆ ଛୁଆ। ଯେମିତି ଫୋନ ଧରା ହେଇଯାଉଛି, ବାବା କାନ୍ଦ ବନ୍ଦ, କି ହସ। ପୁଣି ନେଲା ବେଳକୁ ପୁଣି ଖେଳ। ଆଜ୍ଞା, ଇଏ ଛୁଆ ଆମର ମୋବାଇଲ ପ୍ରେମରେ ଏଣିକି ବାୟା। ଆଜ୍ଞା, ଛୁଆମାନଙ୍କ ପାଇଁ ମୋବାଇଲ ଫୋନ ବହୁତ ଖରାପ। ହେଲେ ଛୁଆମାନେ ଯେତେବେଳେ କାନ୍ଦୁଛନ୍ତି, ସେମାନଙ୍କୁ ଚୁପ୍ କରେଇବାକୁ ଏଣିକି ବାପା ମା ଧରେଇ ଦଉଛନ୍ତି ସ୍ମାର୍ଟଫୋନ। ଦର୍ଶକ ବନ୍ଧୁ, ଖାଲି ଜଣେ କି ଦି ଜଣ ନୁହେଁ, ଏ ସବୁ ସମସ୍ତଙ୍କୁ ଦେଖନ୍ତୁ, ସବୁ ଆଜ୍ଞା ଗୋଟାଏ ମାୟାରେ ବାୟା। ହାତରେ ମୋବାଇଲ ଥିଲେ ଖୁସି, ମୋବାଇଲ ନେଇଗଲା ପରେ କନ୍ଦା କଟା ଖେଳ। ବାପା ମା ବି ଏମିତି କାନ୍ଦ ବନ୍ଦ କରେଇ ପାରୁନଥିବେ, ଯାହା ଆଜିକାଲି ସ୍ମାର୍ଟ ଫୋନ କାନ୍ଦ ବନ୍ଦ କରେଇ ଦଉଛି ଛୁଆଙ୍କର।
अच्छा, ये लो, ये लो, ये लो, ये लो, ये लो।
ଇଏ ହେଉଛି ସ୍ମାର୍ଟ ଯୁଗରେ ସ୍ମାର୍ଟ ଫୋନ ମାନିଆ। ରାଣ ଏମିତି ସିଚୁଏସନ୍ ହେଲାଣି, ଛୁଆ ଜନ୍ମ ହେବାର 4-5 ମାସ ଭିତରେ ଭାଇ ସେ କାହାକୁ ଚିହ୍ନୁ ନ ଚିହ୍ନୁ ଇଏ ମୋବାଇଲ ଫୋନକୁ ଠିକ ଠରେଇ ଦଉଛନ୍ତି। ଏଠି ଦେଖନ୍ତୁ, ବାପା ପାଖରେ ବେବି ତାର ଶୋଇଛି, ହେଲେ ନଜର ବାପାଙ୍କ ଫୋନ ଉପରେ। ଫୋନ ଟିକେ ହଟେଇ ଦେଲେ ସାଙ୍ଗେ ସାଙ୍ଗେ ବେବି ଧାଇଁ ଯାଉଛି। କେତେ ଆଡ଼କୁ କେତେ ଥର ସେ ଧାଉଁଛି ଖାଲି ଫୋନ। ଆଜ୍ଞା, କି ସ୍ମାର୍ଟ ଯୁଗରେ କି ସ୍ମାର୍ଟ ଫୋନ ମାୟା ଇଏ ଛୁଆ।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି।
ଚାଲୁନାହାନ୍ତି, ଯିବା ଆଗରୁ ଟିକେ ଆମର ଛୁଆଙ୍କର ଟିକେ ମାନେ ଚୋଖା ଭିଡ଼ିଓ ଦେଖିଦେଇ ଯିବା। ଦର୍ଶକ ବନ୍ଧୁ, ଛୁଆଙ୍କୁ ଏତେ ଭୋକ ଯେ ପ୍ଲେଟରେ ଯେତିକି, ପ୍ଲେଟ ବାହାରେ ସେତିକି, ତା ବାଦେ ତ ଖେଳ। ଆଉ ଜମାଣିଆ ଚେକାମାଲି ଟିକେ ଝିଅ ମୋର ପକେଇ ଦେଇଛି। ତାପରେ ତ ନନଷ୍ଟପ୍ ନୁଡଲ୍ସ ଖିଆ ଚାଲିଛି। ଆଉ ପୁଳାଇ ପୁଳାଇ ପାଟିକୁ ଉଠୁଛି, ସେ ପାଟିକୁ ଯାଉଛି କି ନାହିଁ ଅଧା ତଳେ ଖସୁଛି। ଯେତିକି ଖିଆ ହେଲା ହେଲା, ଆଉ ନହେଲେ ଯେତିକି ତଳେ ଗଦା ହେଲା। ଗୋଟାଏ କଥା ଆଜ୍ଞା, ଇଏ ମା ମୋର ନୁଡଲ୍ସ ଯେତିକି ଖାଉଛି ତାଠୁ ବେଶୀ ବୋଧେ ଗଦା କରୁଛି ତଳେ। ଦର୍ଶକ ବନ୍ଧୁ, ଛୁଆଙ୍କ ଭିଡ଼ିଓ ଦେଖି ସିନା ଆମକୁ ହସ ଲାଗୁଛି, ବାପା ମାଙ୍କ ସିଚୁଏସନ କ'ଣ ହଉଥିବ ସିଏ ବୁଝୁଥିବେ। ଏଠି ଆଜ୍ଞା ସିଧା ଖାଇବାରେ ଛୁଆ ଆମର ଗାଧେଇ ଚାଇଲେ। ମୁଣ୍ଡ, ଦେହ, ହାତ, ଗୋଡ଼ କିଛି ବାଟ ନାହିଁ। ଯିଏ ଯେମିତି ପାଇଲା ତାର ଖାଉ ଚାଲିଛି, ଗୋଟେ ଖୁସି ଆଉ କଣ। ସେଥିରେ ବି ଏତେ ଲୋଭ, ପ୍ଲେଟ ଛଡ଼ା ହଉନି ହାତରୁ। ପ୍ଲେଟ ସରିଗଲାଣି, ପ୍ଲେଟରୁ ସରିଗଲାଣି, ହେଲେ ବି ପ୍ଲେଟ ମାଟି ବେଶୀ ଧରୁଛୁ। ଏପଟେ ଆଜ୍ଞା ଏ ବେବିକୁ ଦେଖନ୍ତୁ, ଇଏ ମୋର ପୁରା ସିଧା ଆଜ୍ଞା ଶୋଇଗଲେ। ଶୋଇକି ସେଥିରେ ଘାଣ୍ଟି ହେଇ ପୁରା ଖୁସିରେ ଚାଲିଛି ଖିଆ ପିଆ। ଆଉ ଯେତେ ଥର ମୁଣ୍ଡ ଘୁମେଇ ପଇଲେ ବି ସେ ପ୍ଲେଟ ଛଡ଼ା ହଉନି କି ସେ ଖିଆ ବନ୍ଦ ହଉନି। ଏବେ ଚାଲନ୍ତୁ ଦେଖିବା ଇଞ୍ଜେକ୍ସନ ଭୟ। ଆଜ୍ଞା, ଭାଇ ଇଞ୍ଜେକ୍ସନ ନେବେ, ହସ୍ପିଟାଲକୁ ଆଇଛନ୍ତି। ହେଲେ ସେ ଯୋଉ ତାଙ୍କ ମୁହଁ ଏକ୍ସପ୍ରେସନ, ଆପଣ ଭାବୁଥିବେ ଭାଇଙ୍କୁ ବହୁତ ଆଜ୍ଞା ମାନେ କଷ୍ଟ ହଉଛି। ହେଲେ ଇଏ ରୋଗ କଷ୍ଟ ନୁହେଁ, ଇଏ ଆଜ୍ଞା ଇଞ୍ଜେକ୍ସନ କଷ୍ଟ। ସେଇ ଭୟରେ ଏ ଏକ୍ସପ୍ରେସନ ଭାଇଙ୍କର ବାହାରୁ। ଦେହରେ ଇଞ୍ଜେକ୍ସନ ମୂଳରୁ ଲାଗିନି, ହେଲେ ସିଚୁଏସନ ଭାଇ ଖରାପ ଆଜ୍ଞା। ଭାଇଙ୍କ କଥା ଛାଡ଼ନ୍ତୁ, ଡକ୍ଟରଙ୍କ କଥା ଭାବନ୍ତୁ। ସେ ଭଲା କେମିତି ଇଞ୍ଜେକ୍ସନ ଦେବେ? ନାଇଁ ନାଇଁ, କେମିତି ଇଞ୍ଜେକ୍ସନ ଦେବେ? ଯେତେ ଜଣ ଧରିଲେ ତଥାପି କୋଉ ହଉଛି ନା, କାନ୍ଦ ଅଟକୁଛି ନା ଇଞ୍ଜେକ୍ସନ ଦିଆ ହଉଛି। ଜଣଙ୍କ ପଛରେ ଆଜ୍ଞା କେତେ ଜଣ ଲାଗିଛନ୍ତି ସେ ଗୋଟାଏ ଇଞ୍ଜେକ୍ସନ ପାଇଁ।
ଦର୍ଶକ ବନ୍ଧୁ, ଇଏ ଇଞ୍ଜେକ୍ସନ ନେଇ ଛୁଆ ବି ଏତିକି କାନ୍ଦୁ ନଥିବେ ଯେତିକି ଭାଇ କାନ୍ଦୁଛନ୍ତି।
ଶେଷକୁ ଭଉଣୀ ବି ଆସିଲେ, ଯାହା ଯେମିତି ହଉ ଇଞ୍ଜେକ୍ସନଟା ହେଲେ ଦିଆ ହଉ, ନହେଲେ କେମିତି କାମ ହବ? ତଥାପି ପାରୁନାହାନ୍ତି। ଆଖି ବନ୍ଦ କରି କଣ, ମୁହଁ ଲୁଚେଇ କଣ, ଯେତେ ଯାହା କଲେ ବି ନା ଭାଇ ଇଞ୍ଜେକ୍ସନ ନେଇ ଦଉଛନ୍ତି ନା ଇଞ୍ଜେକ୍ସନ ଦେଇପାରୁଛନ୍ତି ଡାକ୍ତର ବାବୁ। କି କଥା ହୋଇବ, ଏତେ ବଡ଼ ହେଇ ଯଦି ଆମେ ଇଞ୍ଜେକ୍ସନକୁ ଡରିବା? ଦେଖୁନାହାନ୍ତି, କାନ୍ଦି କାନ୍ଦି ଗଡ଼ିଗଲେଣି। କି ଡରରେ ବାପ, ଇଏ ଇଞ୍ଜେକ୍ସନ ଡର। ଇଏ ଶତ୍ରୁ ପକ୍ଷ ସହ ଲଢିଲା ବେଳେ ବି ଏମିତି ଏକ୍ସପ୍ରେସନ କାନ୍ଦ ବୋବାଳି ନଥିବ କାହାର।
ହେଇରେ କୁଲୁ ଏଇଆ କଲୁ, ହେଇରେ କୁଲୁ ଏଇଆ କଲୁ, ଭଙ୍ଗା ନାଇଟିରେ ପମ୍ପ ଦେଲୁ, ପମ୍ପ ଦେଲୁ, ହେଇରେ କୁଲୁ ଏଇଆ କଲୁ।
ଏବେ ଚାଲନ୍ତୁ ଦେଖିବା ପ୍ରେମର ସାଇଡ୍ ଇଫେକ୍ଟ, ଅର୍ଥାତ୍ ପ୍ରେମ ହେଇଗଲା ପରେ ଭାଇମାନଙ୍କର ଅବସ୍ଥାଟା କ'ଣ ହୁଏ।
ହୟ କି ନାଚ, ମରିଗଲି। ଇଫେକ୍ଟ ତ ପଡ଼ିଛି ଆଉ ବାପାରେ, ପ୍ରେମ ଇଫେକ୍ଟ ନାଇଁ ହେଇଥାଇପାରେ। ପ୍ରେମ ହେଲେ ଏସବୁ ତ ହୁଏ ନା, ସେଇଥିଲାଗି ତାପରେ ପ୍ରେମ ଦିବସ ସବୁ ଯାଇଛି ଭାଇ, ସେଇଲାଗି ବୋଧେ ବେହୋସି ଦୁନିଆରେ ଥିବେ। ଭାଇ କାନ୍ଥରେ ସିମେଣ୍ଟ ଦଉଛନ୍ତି କି ସିମେଣ୍ଟକୁ ଗୋଲାପ ଫୁଲ ଭାବି ବର୍ଷା କରୁଛନ୍ତି, ସେ ମା ଗଙ୍ଗେଇ ବୁଝୁଥବ। ଭାଇ ଟିକେ ଧୀରେ ଭାଇ, ଇଏ ଏମିତି ହେଲେ ହବ ନା? ଇଏ ସିମେଣ୍ଟ କାନ୍ଥରେ କ'ଣ ମାରିବ, ନିଜେ ଦେହରେ ପ୍ଲାଷ୍ଟର ମାରିଦେଇଥିବ ଦେଖ।
ନୂଆ ନୂଆ ପ୍ରେମ ତ, ଆଉ ଭାଇ କାମ କେତେବେଳେ କରିବେ? ସିଏ ସେଇ ସିମେଣ୍ଟ ଭିତରେ ସିମେଣ୍ଟକୁ ଗୋଲାପ ଭାବି ବର୍ଷା କରୁଛନ୍ତି। ଆଉ
ଦର୍ଶକ ବନ୍ଧୁ, ଟିକେ ସିମେଣ୍ଟ ହେଲେ ଯଦି କାନ୍ଥରେ ନାଗନ୍ତା, ଖାଲି ଶୋଇପଡୁଛନ୍ତି, ଫେରାଇ ଉଠି ପଡୁଛନ୍ତି। ଭାଇ ଟିକେ ହୁସିଆରିରେ ବାପା, ଯେମିତି ସିମେଣ୍ଟ ଚାଟୁଛ ଭେରାଇ ନିଜେ ବୋଳି ହୋଇ ପଡୁଥିବ।
କାଟି କରି ତୋ ନାକେ ଲେଖି କରି ତୋର ଦିୱାନା ହେଇ ତ ମୋଲା।
ଖାଲି କ'ଣ ସେତିକି, ବେଲି ଡ୍ୟାନ୍ସ ବି ହଉଛି, ଅଣ୍ଟା ହଲେଇ ହଲେଇ ଭାଇ ନାଚ। ଇଏ ଠିକ ମୁଁ କହିଥିଲି ଆରମ୍ଭରୁ, ଇଏ ପ୍ରେମ ଛିଟା ନାଗିଛି, ସେଇ ଛିଟା ତ ଖେଳ କରୁଛି।
ଲାଲ ଜର ଉନ୍ଧିତିଗା ଲାଗିଛେ ସବୁ ଦିବାନା, ତୋ ଲାଲ ଜର ଚୁନ୍ଧିତିଗା ଲାଗିଛେ ସବୁ ଦିବାନା।
ନୃତ୍ୟର ବହୁତ ମୁଦ୍ରା ଅଛି, ସେ ସବୁ ମୁଦ୍ରା ଶିକ୍ଷା ନେଲେ ଆପଣ ସେ କ୍ଷେତ୍ରରେ ଆଗେଇବେ। ମୁଁ ସେ କ୍ଷେତ୍ରକୁ ଯାଉନି। ଏଇ ଯୋଉ ହ୍ୱାଟ୍ସଆପରେ ଯୋଉ ସବୁ ମୁଦ୍ରା ଦେଖିବାକୁ ମିଳୁଛି ନାଚରମ, ସେଇଆକୁ ଚାଲୁନାହାନ୍ତି ଟିକେ ଦେଖି ଆସିବା।
मैं तो हूँ पागल मुंडा, तू है मेरी सोनी कुड़ी। मैं तो हूँ पागल मुंडा, तू है मेरी सोनी कुड़ी।
ଆଜ୍ଞା, ଡ୍ୟାନ୍ସର ଦୁନିଆ ଭଙ୍ଗୀ ବିଷୟରେ କହିଥିଲି। ଏବେ ପ୍ରଥମ ଭଙ୍ଗୀ ଦେଖନ୍ତୁ। ଗାଁ ଦାଣ୍ଡରେ ହିନ୍ଦୀ ଗୀତରେ ହିପହପ, ମଉସା ଫୁଲ ଆଉଟ୍ ଅଫ୍ କଣ୍ଟ୍ରୋଲ, ଖାଲି ଦେ ଧିନି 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 ଧା। ଏଇ ଭିତରୁ ଗୋଟାଏ ଷ୍ଟେପ୍ କିଏ କରିଦଉ ଦେଖିଦବା। ମଉସା ତମେ କଣ୍ଟିନ୍ୟୁ ରଖ, ଛୋଟିଆ କଥା ନା।
मैं तो हूँ पागल मुंडा, तू है मेरी सोनी कुड़ी।
ଏ ଗାଁ ଦାଣ୍ଡରେ ଖୋଲା ମଞ୍ଚରେ ନାଚିବା। ସେଣେ ମଉସାଙ୍କୁ ଦେଖି ଆଉ ଜଣେ ବି ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଦେଖୁନାହାନ୍ତି।
ମଲା ହସ ଉପରେ କାହିଁ କଣ୍ଟ୍ରୋଲ କରୁଛନ୍ତି? ହସନ୍ତୁ ଆଜ୍ଞା, ସମୟ ମିଳିଛି, ହସି ପକାନ୍ତୁ।
ବାହାଘରେ ନାଚିବି ମୁଁ ଯାହାର ଫାଟୁଛି ଫାଟୁ, ଝିଅ ବିଦା ବେଳେ ହସିବି ମୁଁ ଯାହାର ଫାଟୁଛି ଫାଟୁ, ବୁଲେଟ ଚଢି ମୁଁ ଶ୍ୱଶୁରାଲ ଯିବି ଯାହାର ଫାଟୁଛି ଫାଟୁ।
ପ୍ରଥମ ମଉସା ଗଲେ, ଏବେ ଦ୍ୱିତୀୟ ନମ୍ବର ମାଉସୀଙ୍କ ଡିସ୍କୋ। ମଉସା ହିନ୍ଦୀ ଗୀତ ମାଡ଼ କଲା ବେଳକୁ ମାଉସୀ ସିଧା ଓଡ଼ିଆ ଗୀତ ମାଡ଼ କଲେଣି। ଯାହାର ଯାହା ହଉଛି ଡଟ୍ ଡଟ୍ ଡଟ୍। ଅବଶ୍ୟ ମଣିଷ ଇଚ୍ଛା ଆଗରେ ଆଉ କିଏ କ'ଣ କରିପାରେ? ହଉ ମାଉସୀ, ସୁଯୋଗ ଅଛି, ବେଳା ବି ବୋବାଲିଆ, ତେଣୁ ଯେତେ ମନ ଇଚ୍ଛା ସେତିକି ଖୋଲିକି ନାଚି ଦିଅ। ଏସ୍ ଖୁସି ବହୁତ କମ ମିଳେ।
ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ।
ଗୋଟେ କଥା କେବେ ମାର୍କ କରୁଛନ୍ତି? ଶାଶୁ ବୋହୂ କଥା ପଡ଼ିଲା ମାନେ ଗୋଟେ ସିରିୟସନେସ୍ ଆସିଯିବ। ସବୁବେଳେ କ'ଣ ଏଇ ସିରିୟସନେସ୍ଟା ଭଲ? ଏ ଯୁଗ ବଦଳିଲାଣି। ଏବେ ଶାଶୁ ବୋହୂଙ୍କର ସମ୍ପର୍କ କେମିତିଆ ଅଛି ଜାଣିଛନ୍ତି ନା? ଦୃଶ୍ୟ ଦେଖ।
ଓହୋ, ୟାକୁ କୁହନ୍ତି ଶାଶୁ ବୋହୂ ଯୋଡି ନା। ଯାଇ ଫୁଲ ଲୋ ଯାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ରାଣ, ଏମିତି ବୋବାଲ ନାଚ, ଉଫ୍, ଆଗରୁ ସେଟା ଦେଖିନଥିବେ ମ। ଇଏ ଯେତେବେଳେ ତ ଦେଖିଥିଲେ ଶାଶୁ ବୋହୂ ସମ୍ପର୍କ ଛାଡ଼ନ୍ତୁ, ଏଠି ପୁରା ଖେଳ।
ଦେ ମତେ ଗେଲ।
ମୁଁ ଯାଇ ଫୁଲରେ
କାନ୍ଧରେ ହାତ ପକା ପକି ହେଇ ରେ ବାପ, ଆଉ ନାଚଟା ଫୁଲ ବୋବାଲ। ଆଉ ବୋହୂ କେତେବେଳେ ଶାଶୁ କାନ୍ଧରେ, ଶାଶୁ କେତେବେଳେ ବୋହୂ କାନ୍ଧରେ ହାତ ପକେଇ ଦଉଛନ୍ତି। ତା ଦେହରେ ଯୋଉ ନାଚ ବିଟ୍ ଦେଖୁଛନ୍ତି ମାଉସୀ, ଆଉ ତମେ ପୁରା ରକ୍ କରୁଛ ରାଣ।
ଆଉ କ'ଣ ସେ ଯୁଗ ଅଛି କହିଲେ? ଏବେ ତ ଖାଲି ରକ୍ ଗୀତରେ ରକ୍ କରିବାର ସମୟ।
ସମ୍ପର୍କଟାକୁ ହାଲକା କରିବାକୁ ଇଏ ଗୋଟେ ବଢିଆ ନାଚ। ଜଣକ ତାଳକୁ ଆଉ ଜଣେ ତାଳ ମିଶେଇ ଦଉଛନ୍ତି, ପୁରା ବେହୋସୀ ଦୁନିଆର ନାଚ। ଆଉ ଗୋଟେ କଥା, ଶାଶୁ ବୋହୂ ସମ୍ପର୍କ ସବୁବେଳେ ଗୋଟେ ଟେନସନ ଭରା ରହିବ ବୋଲି ତ କିଛି ମାନେ ନାହିଁ। କେତେବେଳେ ଟିକେ ହାଲକା ଫୁଲକା ହେଇଯିବା କଥା, ସେଇଟା ବୋଧେ ମାଉସୀ ବୁଝିଛନ୍ତି, ତେଣୁ ଏକାଠି ନାଚିଲେ। ଆଉ ତା ବାଦେ ଯଦି ଶାଶୁ ବୋହୂଙ୍କ ଭିତରେ ଏମିତି ସମ୍ପର୍କ ରହିବ, ଆଉ କାହିଁ ଝଗଡ଼ା ହବ ନା ଘରେ ଟେନସନ ହବ କହିଲେ?
ଚାଲି ତ ଗଜ। ଆ ଟିକେ ଆ ଟିକେ କରିଦେ ମତେ ଗେଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ